ଆଉ ନାହାନ୍ତି ବିଜୟ ମହାନ୍ତି। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଜଗା ହାତରେ ପଘାର ଜଗନ ଭାଇ। ବିଜୟଙ୍କ ବିୟୋଗରେ ଶୋକ ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ବିଜୟଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କୋଭିଡ-19 ମହାମାରୀ ଯୋଗୁଁ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ପୁରୁଷ ଟି-20 ବିଶ୍ୱକପକୁ ସ୍ଥଗିତ ରଖାଯାଇଛି। ମଙ୍ଗଳବାରଠାରୁ ଗଞ୍ଜାମରେ ପ୍ଲାଜମା ଥେରାପି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର। ଖାଉଟି ସୁରକ୍ଷା ଆଇନ 2019 ସୋମବାରଠାରୁ ସମଗ୍ର ଦେଶରେ କାର୍ଯ୍ୟକାରୀ ହୋଇଛି। କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ଦୁଇ ଡିସିପି। ଭୁବନେଶ୍ୱରରେ ଉମାଶଙ୍କର ଦାସ ଏବଂ କଟକରେ ପ୍ରତୀକ ସିଂ। ସୋମବାର ପୁଣି 673 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 18,110ରେ ପହଞ୍ଚିଲା। ରାଜ୍ୟରେ ପୁଣି 457 କରୋନା ଆକ୍ରାନ୍ତ ସୁସ୍ଥ। ଏହାକୁ ମିଶାଇ ବର୍ତ୍ତମାନ ସୁସ୍ଥ ହୋଇଥିବା ସଂକ୍ରମିତ ସଂଖ୍ୟା 12,909ରେ ପହଞ୍ଚିଲା। ସେପ୍ଟେମ୍ବର ମାସରେ ଆସିପାରେ ଟିକା। ଅକ୍ସଫୋର୍ଡ ମାନବ ପରୀକ୍ଷଣରେ ସଫଳତା। ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଏବଂ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ସହାୟତାରେ ଇଂଲଣ୍ଡଠାରେ ଅନୁଷ୍ଠିତ ଦ୍ୱିତୀୟ କ୍ରିକେଟ ଟେଷ୍ଟରେ ୱେଷ୍ଟଇଣ୍ଡିଜକୁ 113 ରନ୍ରେ ପରାସ୍ତ କରିଛି। ବନ୍ୟା ଜଳରେ ଅସମ୍ଭାଳ ଆସାମ, 70 ଲକ୍ଷ ଲୋକ ପ୍ରଭାବିତ। ଶ୍ରୀରାମ ମନ୍ଦିର ଭୂମିପୂଜା ଲାଗି ଆୟୋଜନ, ରୂପା ଇଟାରେ ଶିଳାନ୍ୟାସ। ଆଜି ଦିନର ମୁଖ୍ୟ ଖବର। ସମ୍ବାଦ ପରିବେଷଣରେ ସତ୍ୟରଞ୍ଜନ ଦାସ।